କ'ଣ କହିବେ, ଜସ୍ମିନ ତେଲ ବି ଭାଇରାଲ ହେଇଛି, କ'ଣ କହିବେ?
ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଜସ୍ମିନ ଗୋଟେ ତେଲ ଥିଲା। ବର୍ତ୍ତମାନ ଓଡ଼ିଶାବାସୀଙ୍କ ଘରେ ଘରେ ଯେତେ ଯୁବପିଢ଼ି, ସମସ୍ତଙ୍କ ପାଟିରେ ବର୍ତ୍ତମାନ ଜସ୍ମିନ। ଯୁବପିଢ଼ିମାନଙ୍କର ଯେଉଁ ଟିନ୍ ଏଜ୍ର ଯୁବପିଢ଼ି, ତ ଆଜ୍ଞା ଦେଖନ୍ତୁ, ଗୋଟେ ଝିଅ ଆଉ ପୁଅଙ୍କର କ'ଣ ଭିଡ଼ିଓ ଭାଇରାଲ୍ ହେଲା, ତ ବର୍ତ୍ତମାନ ମାର୍କେଟରେ ସେ ଭିଡ଼ିଓ ଛଡ଼ା ଆଉ କିଛି ଲୋକଙ୍କର ଆଉ ପିଲାଙ୍କର, ଯୁବପିଢ଼ିଙ୍କ ମନ ଭିତରେ ଆଉ କିଛି ନାହିଁ। ତ ଆଜ୍ଞା ଦେଖନ୍ତୁ, ଝିଅଟି ଜାଣି ଶୁଣିକି ଏଇଭଳି ଭଲ ପାଇବା ତାକୁ ଦେଇଛି। ଭଲ ପାଇବା ପୂର୍ବରୁ, ବାହାଘର ପୂର୍ବରୁ ପ୍ରେମ କିପରି ହୁଏ, ଝିଅଟି ତାକୁ ଶିଖଉଛି ପୁଅଟିକୁ। କିନ୍ତୁ ତା ପର ମୁହୂର୍ତ୍ତରେ ବାହା ହେଲାନି ବୋଲି ଆଲିଗେସନ୍ ଆସିଛି, ଯେଉଁଟାକି ସେ ଭିଡ଼ିଓ ଦେଖିଲେ ଜଣାପଡ଼ିବ ଯେ ସମ୍ପୂର୍ଣ୍ଣ ରୂପେ ଝିଅଟି ସତିକି ପୁରା ଭୋକରେ ଥିଲା, ଯେମିତି ପୁରା ସାଂଘାତିକ ଭୋକରେ ରହିଛି ଯେ କି ନାଇଁ, ପ୍ରକୃତରେ ବିବାହିତା ନାରୀମାନେ ଯେମିତି, ସେହିପରି ସେ ଭିଡ଼ିଓକୁ ଦେଖିଲେ ଲାଗୁଛି। ଆଉ ତା ସହିତ ଦେଖନ୍ତୁ, ଯେଉଁ ବ୍ୟକ୍ତି ଏଇ ଫିଲ୍ମ, ଏଇ ଭିଡ଼ିଓ ସୁଟିଂ କରୁଥିଲେ, ହୋଇଥାଇପାରେ ତ ଆଜ୍ଞା, ସିଏ କାହିଁକି ତାଙ୍କ ହାତରେ ବନ୍ଧୁକ ନଥିବ? ପୁଅଟିର ପାଟି ବନ୍ଦ କରିବା ପାଇଁ, ପୁଅଟି ନ ଚିଲେଇବା ପାଇଁ, ପୁଅଟିକୁ ବ୍ଲାକମେଲ୍ କରିବା ପାଇଁ, ଆଉ ପୁଅଟିକୁ ହାରାସମେଣ୍ଟ କରିବା ପାଇଁ, ପୁଅଠୁ କିଛି ଟଙ୍କା ଆଦାୟ କରିବା ପାଇଁ ହୁଏତ ଏଇ ଭିଡ଼ିଓଟିକି କରାଯାଇଥାଇପାରେ। ତ ନିହାତି କ୍ରମେ ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ।
ଭିଡ଼ିଓ ଯାହା ଦେଖାଯାଉଛି, ପୁଅଟି ଖୁସି ନେଉଛି, ଝିଅଟି ତା ଉପରେ ବସିଛି।
100% ଆଜ୍ଞା। ବର୍ତ୍ତମାନ ଏଇ ଯେଉଁ ଘଟଣାଟି, ପୁଅଟି ଉପରେ ଝିଅଟି ବସିଛି, ତ ଏଇଟା ସମ୍ପୂର୍ଣ୍ଣ ରୂପେ ସତିକି ସେ ପୁଅଟି କିଛି ନିଶାସକ୍ତ ଅବସ୍ଥାରେ ତାକୁ ସେନ୍ସଲେସ୍ କରିଦିଆଯାଇଛି କିମ୍ବା ତାକୁ କୌଣସି ଟ୍ରାପ୍ରେ ଟ୍ରାକିଂ କରି ତ ଏଇଭଳି କରାଯାଇଛି। ତେଣୁ ନିହାତି କ୍ରମେ ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ, ବର୍ତ୍ତମାନ ସମ୍ପୂର୍ଣ୍ଣ ସେ ପୁଅର ଭୁଲ କହିବାନି, କିନ୍ତୁ ଯେତେବେଳେ ପୋଲିସ ଉପରେ ଚାପ ଆସେ, ସେତେବେଳେ ପୋଲିସ ବାଧ୍ୟ ହେଇକିରି, ମାନେ ସାଧାରଣ ଜୀବନ, ସାଧାରଣ ଲୋକ, ସାଧାରଣ ମଣିଷ, ତାଙ୍କୁ ପୋଲିସ ଧରିବା ପାଇଁ ମଧ୍ୟ ଚେଷ୍ଟା କରେ। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ବର୍ତ୍ତମାନ ପୁଅଟି ଯେଉଁ ଜିନିଷ କରିଛି ସେଇଟା ସମ୍ପୂର୍ଣ୍ଣ, ମାନେ ପୁଅ ଯେଉଁ ଲୁଚିଛି, ଫେରାର ଅଛି, ତାର ବାପାକୁ ଆଉ ତାର ଭାଇକୁ ପୋଲିସ ଉଠେଇ ଆଣିଛି। ଏଇଟା ସମ୍ପୂର୍ଣ୍ଣ ରୂପେ ମାନେ ଯେମିତି ଗୋଟେ ଚାପ, ପ୍ରେସର। ଆଜ୍ଞା ଦେଖନ୍ତୁ, ଆକ୍ୟୁଜ୍ ଯିଏ ସେ ଆକ୍ୟୁଜ୍, ଯଦି ପୋଲିସ ଚାହିଁବ ତାଙ୍କୁ ହାଇକୋର୍ଟ କେବେ ବେଲ୍ ଦେଇପାରିବନି। କିନ୍ତୁ ଆମେ ଯଦି ତାଙ୍କ ଘର ଲୋକକୁ ହାରାସମେଣ୍ଟ କରିବା, ଯେ ତାଙ୍କ ଘର ଲୋକକୁ ମାନସିକ ଟର୍ଚର୍ ଦେବା, ତ ଏଇଭଳି ନିର୍ଯାତନା ଦେବା, ତ ତାହେଲେ ନିଶ୍ଚିନ୍ତ କ୍ରମେ ଆଇନ ଉପରୁ ଲୋକମାନଙ୍କ ବ୍ୟବସ୍ଥା, ମାନେ ବିଶ୍ୱାସ ତୁଟିଯିବ। ନିଶ୍ଚିନ୍ତ ରୂପେ ସେ ଝିଅଟି ଜସ୍ମିନ ତେଲ ରଖି ଯେଉଁଭଳି କାଣ୍ଡ କରିଛନ୍ତି, ଯେଉଁଭଳି କାର୍ଯ୍ୟ ହେଇଛି, ସମ୍ପୂର୍ଣ୍ଣ ରୂପେ ଏଇଟା ଗୋଟେ ସୁକଳ୍ପିତ, ଯୋଜନାବଦ୍ଧ, ଆଉ ସେ ତାକୁ ଟ୍ରାକ୍ କରିବା ପାଇଁ ଏଇଭଳି ଯୋଜନା କରିକି ତାକୁ ହଡ଼ପ କରିଛନ୍ତି।
ଆପଣଙ୍କ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ଏଇଥିରେ ମେଜରିଟି ଭୁଲ କାହାର ରହିବ? ପୁଅର ରହିବ ନା ଝିଅର ରହିବ ନା ଯେଉଁମାନେ ଭିଡ଼ିଓ ଭାଇରାଲ କରୁଛନ୍ତି ତାଙ୍କର ରହିବ?
ନିଶ୍ଚିନ୍ତ ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ଭାଇରାଲ କରିଛନ୍ତି ସେମାନେ ଆଗ ଦୋଷୀ। ଆଜ୍ଞା ଦେଖନ୍ତୁ, ଯେଉଁମାନେ ମାର୍କେଟରେ ଏମିତି ଅନେକ ଭିଡ଼ିଓ ରହିଛି।
କରିନଥାନ୍ତେ ତାହେଲେ ହୁଏତ ସତଟା କେହି ଜାଣିପାରିନଥାନ୍ତେ।
ନାଇଁ, ଯଦି ଭିଡ଼ିଓ ଭାଇରାଲ ହେଇନଥାନ୍ତା, ହୁଏତ ତାଙ୍କ ବାହାଘର ହେଇଥାନ୍ତା କିମ୍ବା ବାହାଘର ବିଚ୍ଛେଦ ହେଇଥାନ୍ତା, ଅଲଗା କଥା। ଏମିତି ହଜାର ହଜାର ଭିଡ଼ିଓ ଲୋକଙ୍କ ପାଖରେ ଅଛି, କୋଟି କୋଟି ଭିଡ଼ିଓ ଲୋକଙ୍କ ପାଖରେ ଅଛି।
ଝିଅର ଜୀବନ ନଷ୍ଟ ହେଲା, ସେ ପୁଣି ବାହା ବି ପାରିବେନି ବର୍ତ୍ତମାନ।
ଆଜ୍ଞା, 100% ଦେଖନ୍ତୁ, ଝିଅ ହେଉଛି ଘିଅ, ତେଣୁ ପୁଅ ହେଉଛି ନିଆଁ। ତ ନିଆଁ ପାଖରେ ଘିଅ ରଖିଲେ ତରଳେ। ତେଣୁ ସେମିତି ଆପଣମାନେ ଦେଖନ୍ତୁ, ଯେଉଁ ଝିଅଟି ବିବାହ ପୂର୍ବରୁ ଏଇଭଳି କାର୍ଯ୍ୟ କରିପାରୁଛି, ପୂର୍ବରୁ କାହିଁ ତା'ର ଏକ୍ସପିରିଏନ୍ସ ନଥିବ? ତେଣୁ ପୂର୍ବରୁ କିଛି ଏକ୍ସପିରିଏନ୍ସରୁ ଆଜି ସେ ଦେଖେଇକି ବର୍ତ୍ତମାନ କିଛି ମନୋରଞ୍ଜନ ହେଉ, କିଛି ନିଜର ଖୁସି ହେଉ କି କୌଣସି ନା କୌଣସି ପ୍ରକାରର ଏଇଭଳି କାର୍ଯ୍ୟ ସେ ନିଶ୍ଚିନ୍ତ ରୂପେ କରିଛି। ସେଠି ପୁଅର ମୁହଁଟା ଦେଖାଯାଉନି ଆଜ୍ଞା, ଅଣ୍ଟାଠାରୁ ପାଦ ପର୍ଯ୍ୟନ୍ତ ଦେଖାଯାଉଛି, ଯେଉଁଟାକି ପେଟ ଉପରେ ଝିଅଟି ବସିଛି। ତେଣୁ ଏଇଟା ଗୋଟେ ଠିକ୍ ମାନେ ବାର୍ତ୍ତା ନୁହେଁ ସମାଜ ପାଇଁ। ତ ଯାହା ଯାହା କରୁଛ ନିଜ ନିଜ ଭିତରେ ରଖ। ଯୁବପିଢ଼ି, ଛୋଟ ପିଲା କିମ୍ବା ସମାଜକୁ କଳୁଷିତ କରିବା ପାଇଁ କିମ୍ବା ସମାଜକୁ କଳୁଷିତ କରି ନଷ୍ଟ କରି ଗୋଟେ ଖରାପ ବାର୍ତ୍ତା ଦେବା ପାଇଁ ଏଇଭଳି ଜିନିଷ ନ କରିବା ପାଇଁ ଆମେମାନେ ଆହ୍ୱାନ କରୁଛୁ। ନିଶ୍ଚିନ୍ତ ରୂପେ ଯାହା କରୁଛ ନିଜ ଭିତରେ ରଖ।
ଆଉ ଛୋଟ ବୟସରେ ଏମିତି ଭିଡ଼ିଓ କି ଏମିତି ଫାଜଲାମି କି ଏମିତି କ'ଣ ମାନେ ଲୋକଙ୍କୁ ଗୋଟେ ଇଏ କରିବା, ଏଇଟା କେବେ ଠିକ୍ ନୁହେଁ।